Wish you happy Dussehra to all, ladies gentlemen. ମୁଁ ଏବେ ଆସିଛି ୱାର୍କଆଉଟ୍ କରିବାକୁ ମର୍ଣ୍ଣିଂ ଟାଇମ୍ରେ, ଯେଉଁଟାକି ଆମେ ଆସୁନା, ଆମେ ରାତିରେ ଆସୁ। ହେଲେ ଏବେ ଆସିଛି ଏଥିପାଇଁ ରାତିରେ ଟିକେ ଆଜି ବୁଲିବାର ଅଛି। ଆଉ ମୋର କେତେ ଜଣ ସାଙ୍ଗଙ୍କ ସହିତ ମିଟ୍, ସାଙ୍ଗମାନେ ଦୁଇ ଜଣ, ତାଙ୍କ ଭିତରୁ ବି ଜଣଙ୍କର ସିଓରିଟି ନାହିଁ, ଆଉ ଆର ଜଣ ବି ନ ଆସିଲେ ମୁଁ ଏକା ବୁଲିବି। ତ ଏବେ ଆସିଛି, ୱାର୍କଆଉଟ୍ ସାରିଦେବା ଜଲ୍ଦି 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 ଜଲ୍ଦି। ଏଥିପାଇଁ କି ମର୍ଣ୍ଣିଂ ଟାଇମ୍ରେ ଆସେନି ତ ମୋତେ ଗୋଟେ ଭଲ ଲାଗୁନି। ଆଉ ଏମିତିରେ ବି କେହି ବି ପିଲା ନାହାନ୍ତି, ଦେଖାଉଛି ଆପଣଙ୍କୁ, କେହି ବି ନାହାନ୍ତି ଭାଇ। ତ ଜଲ୍ଦି ଜଲ୍ଦି ସାରିଦେବା, ପଳେଇବା। ହଁ ଭାଇ, ମୁଁ କହିଥିଲି ପ୍ଲାନ୍ କଥା and plan has been successfully executed. ହେଲେ ଦୁଇ ଜଣ ଆସିବାର ଥିଲା, ଜଣେ ଆସିଲେନି, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା। ସେ ବାହାନା କରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଥିଲା। ସେ ଆଉ କେବେ ଆସିବେ ନେକ୍ସଟ ବ୍ଲଗ୍। ଆଉ ଏବେ ଯେ ଆସୁଛନ୍ତି, the real ବକ୍ ବକ୍ queen I ever seen. ସେ ଆସିବା ପୂର୍ବରୁ ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି ଏଥିପାଇଁ କି ମୁଁ ତାଙ୍କ ସହିତ ବେଶୀ ମିଶିନି, ନୂଆ ନୂଆ ସାଙ୍ଗ ତ ମୁଁ ତାଙ୍କ ଆଗରେ ବେଶୀ ଫ୍ରାଙ୍କ ହେଇପାରିବିନି, ବୁଝିପାରୁଥିବେ ଆପଣ ଏଇଭଳି।
ମଲାନୁ ତା କଥା ଶୁଣିଲାନି, ତା କଥା ସେଇଠି ଦେଖିଲା, ବାହାରିଲାନି। ବେଜି।
ତ ବାସ୍ ଭାଇ ସାର୍, this is Mithi. Mithi, ମୁଁ ତମର ଇଣ୍ଟ୍ରୋଡକ୍ସନ କରିଦେଇଥିଲି ଟିକେ, ହେଲେ ଏବେ ଆଉ ତମେ ଟିକେ କରିଦିଅ। ଆଜି ଆମର ଆଉ ଜଣେ ଆସିବାର ଥିଲା ନା, ହେଲେ ସେ ଆସିଲେନି ତାଙ୍କର ଗୋଟେ ଭଲ ରିଜନ ପାଇଁ, ଏମିତି ସେ ବାହାନା ବାହାର କରିନାହାନ୍ତି, ଠିକ ନା? ତ ସେ ନେକ୍ସଟ କେବେ ଆସିବ ବୋଲି ତମେ ଭାବୁଛ? ପାଖକୁ ଟିକେ ଆସ, ଶୁଭିବନି। ଏବେ କୁହ।
କଣ କହିବି?
ନେକ୍ସଟ କେବେ ଆସିବେ?
ନେକ୍ସଟ କେବେ ଆସିବ? ଏଇଟା ତ ସରିଯିବ, ଦଶହରା ପରଦିନ ସରିଯିବ ନା।
ନେକ୍ସଟ କେବେ?
ନେକ୍ସଟ ଏବେ କେବେ?
ସଣ୍ଡେ ଟ୍ରିପ୍, ସଣ୍ଡେ ଟ୍ରିପ୍ ଭାଇ ସାର୍ ହେଲା। ତାପରେ ଆମେ ଏବେ ଆସୁଛୁ ଷ୍ଟେସନ ବଜାର, ତାପରେ ଆମେ ଯିବୁ, ଆଉ ଦୁଇଟା ଅଛି, ଆଉ କୋଉଠି କୋଉଠି?
ଆଉ ଗୋଟେ ବମିଖାଲ ଯିବା।
ବମିଖାଲ ଆଉ ଯୋଉ ଝାରପଡା।
ଝାରପଡା ଯେ ଝାରପଡା ଯାଇପାରିବା କି ନାହିଁ, ଟାଇମ ହେଇଗଲାଣି 7ଟା ନା, ତ ବହୁତ ଟ୍ରାଫିକ।
ହଷ୍ଟେଲ ବନ୍ଦ ବୋଲି ସେମିତି ଗୋଟେ ଜିନିଷ ଅଛି, ସେଇଟା ତାଙ୍କର, ଆମର ସେମିତି କିଛି ନାହିଁ। ତ ଦେଖିବା କେତେ କଣ ହଉଛି। ମିଠି, କୁହ ତୁମକୁ କେମିତି ଲାଗିଲା? କୁହ ତୁମକୁ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ୟା ପରେ କୋଉଠି ଯିବା?
ଡେକୋରେଟ ମାନେ ଭଲ କରୁଛନ୍ତି, ମାନେ ୱାର୍କଟା ବହୁତ ଭଲ କରୁଛନ୍ତି।
ଆଉ ୟା ପରେ କୋଉଠି ଯିବା?
ତାପରେ କୋଉଠି ଯିବା କୁହ ତମେ।
ମୁଁ ବି ଜାଣିପାରୁନି, ପାଖରେ ଯାହା ଥିବ ଦେଖିଦବା। ଠିକ ଅଛି। ମିସ୍ ମିଠି କହିଲେ କି ଏଠି ଚାଲ ଟିକେ କଣ ଖାଇଦବା, ଏଠି ଭେଜ୍। ସେ କଣ ଓଷା କରୁଛନ୍ତି ଏବେ, ଯୋଉ ଚାଲିଛି ଓଷା, ଏ ଅଷ୍ଟମୀ ନବମୀ ଦଶମୀ ଯୋଉ ଓଷା। ତ ମୁଁ ଆଉ କହିବି କି ଏତେ କଥା କି ଏଇଟା ଟିକେ ମୁଁ ଖାଏନି, ରେୟାର ଖାଏ, ଏଇଟା ଟିକେ ଷ୍ଟାଇଲ ଯିବନି, ନୂଆ ନୂଆ ସାଙ୍ଗ ନା, ତାଙ୍କ ଆଗରେ ଏତେ ସବୁ ବି ଷ୍ଟାଇଲ ଏରା ଠିକ ନୁହଁ। ତ ସେ କଣ ଜଲ୍ଦି ଖାଇଲେଣି। ସେ କହିଲେ କି ତମେ କଣ ଖାଇବ? ମୁଁ ଭାବୁଥିଲି ତାଙ୍କ କଥାକୁ ରଖିବା ପାଇଁ ମୁଁ ଖାଲି ତାଙ୍କଠୁ ଗୋଟେ କଣ ଖାଇଦେବି, ବାସ୍ ମୁଁ ଖୁସି ସେ ଖୁସି। ହେଲେ ସେ କହୁଛନ୍ତି ତାଙ୍କ ପାଇଁ ଏକ୍ସଟ୍ରା। ତ ଏବେ ଏତେ ସାରା ଖାଇଲା ବେଳକୁ ରିଗ୍ରେଟ୍ ହବ ଭାଇ ବହୁତ। କାଲି ପୁଣି ରନିଂ କରିବାକୁ ପଡ଼ିବ, ପୁଣି କାଲି ୱାର୍କଆଉଟ୍ ଅଧିକ କରିବାକୁ ପଡ଼ିବ। ତ ମୁଁ ସେସବୁ ଚାହୁଁନି, ସେସବୁ ମୁଁ ଏଥିପାଇଁ ଖାଇବାକୁ ବି ବେଶୀ ଚାହୁଁନି। ହେଲେ ଦେଖିବା। ହଁ, ତମେ ଦିଟା ଆଣିଲଣି ପ୍ରଭୁ, ତମେ ଦିଟା ଆଣନି।
ଖଣ୍ଡିଆ କରିଦେଇଛି, ମୁଁ ଆଗ ଟେଷ୍ଟ କରୁଥିଲି କେମିତି ଅଛି ବୋଲି, ହେଲା ଟେଷ୍ଟ।
ତମେ ରଖିଦିଅ, ହଷ୍ଟେଲରେ ନେଇଯିବ, ହଷ୍ଟେଲରେ ଖାଇବ।
ନାଇଁ।
ନା। ହଁ ଭାଇ, ଆମେ ଏବେ ବମିଖାଲରେ ଅଛୁ, ବାସ୍ ବମିଖାଲରେ ଅଛୁ, ଦେଖନ୍ତୁ ଆପଣ।
I'm cutting ties. Look at these eyes. They're not here to please you. There was a time you could be mine before all that you put me through. I knew that you were trouble, but I love that you're bad. I'm living on
ହଁ ଭାଇ, ଆମେ ଜଷ୍ଟ ହଷ୍ଟେଲକୁ ଫେରୁଥିଲୁ, ରୋଡ ସାଇଡ୍ ପଡ଼ିଗଲା ସିନେପଲିସ୍, ମାନେ ଏସ୍ପ୍ଲାନେଟ୍। ଏତେ ସାରା ଗହଳି ଆଉ ମ୍ୟୁଜିକ୍ ଶୁଣି ଆମେ କହିଲୁ ଚାଲ ଟିକେ ବୁଲି ଆସିବା। ଆଉ ଆସିଲା ବେଳକୁ ଦେଖୁଥିବେ ଆପଣ।
I need you to
ଆଜି ଦଶହରାରେ ଏଇଟା ଏକ୍ସପେକ୍ଟ ନଥିଲା ବିଲକୁଲ ବି। ମୋତେ ତମକୁ ଏସ୍ପ୍ଲାନେଟ୍ କେମିତି ଲାଗିଲା କୁହ?
ବଢିଆ ଲାଗିଲା ଯେ, ବାକି ମୁଁ କଷ୍ଟ୍ୟୁମରେ ଯାଇନଥିଲି, ନହେଲେ ଟିକେ ଡ୍ୟାନ୍ସ କରିଥାନ୍ତି।
ଏକ୍ଜାକ୍ଟଲି, ମୁଁ ନାଇଁ, ମୋର ସେ କଷ୍ଟ୍ୟୁମ ଫଷ୍ଟ୍ୟୁମ ନୂଆ ହେଲେ ଆଉ ଟିକେ ସାଙ୍ଗ ପିଲା ଥିଲେ, ପୁରୁଣା ସାଙ୍ଗ, ନୂଆ ସାଙ୍ଗ ନା ମିଠି। ମିଠି କହିଲେ ମତେ ଯେତେବେଳେ ଆଣିବ ମୋର ଲେଫ୍ଟ ସାଇଡରୁ ଆଣିବ, ରାଇଟ୍ ସାଇଡ୍ ଆଣିବନି। ଇଏ କି ଲଜିକ୍ ତୁମର? ତୁମ ଫେସ୍ କଣ ଲେଫ୍ଟ ଗୋଟେ ଅଲଗା, ରାଇଟ୍ ଅଲଗା କି? ତାହେଲେ ଏମିତି ଗୋଟେ ଥାଏ ନା ଆକ୍ଚୁଆଲି। ହଁ।
ଦେଖ, ମୁଁ ଲଙ୍କା ଖାଉଛି।